ନମସ୍କାର। ସିଦ୍ଧାର୍ଥ ଭକ୍ତି ମଜାମସ୍ତିର ଫୁଲଝରି ସୁପରହିଟ୍ ଗୀତର ଲହରୀ ଭଜନ ପଦ୍ୟାନ୍ତରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ଚନ୍ଦନରେ ଅଛନ୍ତି ଦୀପ୍ତିମୟୀ, ତ୍ରିଲୋଚନ ଏବଂ ଦେବସ୍ମିତା। ତୁଳସୀରେ ଅଛନ୍ତି ସିଧିସ୍ନା, କୁମାର ଜାନୁ ଏବଂ ଉପାସନା। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ତବଲାରେ ଗୁରୁ ଶରତ ପାଣି, ଇଲେକ୍ଟ୍ରୋନିକ୍ ପରକସନ୍ସରେ ସତ୍ୟକାମ, କିବୋର୍ଡସରେ ତୁଷାରକାନ୍ତ ଏବଂ ମନୋଜ କୁମାର। ଆରମ୍ଭ କରିବା ଦର୍ଶକ ବନ୍ଧୁ ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ। କେବେ କେବେ ଏମିତିକା ସମୟ ଆସେ, କେବେ କେବେ ଏମିତିକା ସମୟ ଆସେ, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର ଝାପ୍ସା ଦିଶେ, ତେଣୁ ଏ ଜୀବନ ମରଣ ପାଖରେ ଶରଣ ପଶେ। କେବେ କେବେ ଏମିତିକା ସମୟ ଆସେ, ସମୟ ଆସେ, ସମୟ ଆସେ। ଓକେ। କେବେ କେବେ ଏମିତିକା ସମୟ ଆସେ, ଯେଉଁ ସମୟର କଥା ପଡ଼ିଛି, ଏ ଆଖିକୁ ନୀଳଚକ୍ର ଝାପ୍ସା ଦିଶେ। ସେ ସମୟଟା ପର୍ଯ୍ୟନ୍ତ ଯିଏ ନ ମାନିଛି କାହାକୁ, ସେ ଅପେକ୍ଷା କରିବ। ଯେତେବେଳେ ନୀଳଚକ୍ର ଝାପ୍ସା ଦିଶିବ, ସେତେବେଳେ ଜୀବନ, ଏ ଜୀବନ ମରଣ ପାଖରେ ଶରଣ ପଶେ। ପଞ୍ଚାନନ ନାୟକଙ୍କର ଇଏ ରଚନା ବହୁତ ସୁନ୍ଦର ରଚନା କରିଛନ୍ତି।
ସାର୍, ଏତେ ସୁନ୍ଦର ଯେ ଶିହରଣ ଆସିଯାଉଛି।
ୟେସ୍।
ସାର୍, ଆପଣଙ୍କ କମ୍ପୋଜିସନ ନା?
ଗୀତ ମୋ ନିଜ ମୋ କମ୍ପୋଜିସନ ଏଇଟା।
ଗୀତଟି କମ୍ପୋଜ। ସୌଭାଗ୍ୟ ଆମର।
ଓକେ।
ଆପଣଙ୍କୁ ଆମେ ଲାଇଭ୍ ଶୁଣିଲୁ, ସେଟା ଆମର ସୌଭାଗ୍ୟ, ମହାପ୍ରଭୁଙ୍କର ଇଚ୍ଛା।
ଓକେ।
ସମସ୍ତଙ୍କର ସୌଭାଗ୍ୟ।
ଆରେ ତମେ ସମସ୍ତେ ଏ ସିଦ୍ଧାର୍ଥ ଭକ୍ତିର ଭଜନ ପଦ୍ୟାନ୍ତରୀ ପରିସର ଭିତରେ ଯିଏ ଯୋଉ ଜାଗାରେ ବସିଛ, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍, ଭାବିବାର କିଛି ନାହିଁ। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ନିଜ ନିଜ ପ୍ରତିଭା ବଳରେ ତମେମାନେ ଆଜି ଲୋକପ୍ରିୟତା ସାଉଁଟୁଛ, ସେଥିପାଇଁ ମୁଁ ମଧ୍ୟ ବହୁତ ଖୁସି। ଓକେ। ଆମର ପଦ୍ୟାନ୍ତର ଅନ୍ତ ଅକ୍ଷର ଆସିଲା ସ। ଏ ସ ଅକ୍ଷର ଆଜି କିଏ ଖେଳିବେ? ଆମେ ଟସ୍ ପକେଇଦେବା। ଓକେ, ତୁଳସୀ, ହେଡ୍ ନା ଟେଲ୍?
Sir, tail.
Tail.
କାହିଁ ସିଧି ସିନା କ'ଣ ହେଡ୍ ଟେଲ୍, କ'ଣ ଟେଲ୍କୁ ପଳେଇ ଆସିଲା?
ସାର୍, ସିଏ ଆକ୍ଚୁଆଲି ମତେ ପଚାରିଲା, ମୁଁ କହିଲି ଆମର ଟେଲ୍।
ନା ସାର୍, ସିଦ୍ଧିଟା ବୋରିଂ ହେଇଗଲା ହେଡ୍ ନେଇ ନେଇକିରି।
ଆଚ୍ଛା, ଓକେ।
ବୋରିଂ ହେଇଗଲା।
କ'ଣ ହେଲା? ସିଧି ସିନା ବୋର ହେଇଗଲା ହେଡ୍ ନେଇ ନେଇକିରି?
ଆଜ୍ଞା ସାର୍, ହେଡ୍ ନେଇ ନେଇ ସେଟା ବୋର୍ ହେଇଗଲା ବୋଲି ଏଥର ଟେଲ୍।
ଟେଲ୍ ଏଥର ନେଇଛି, କିନ୍ତୁ ଜିତୁଥିଲା।
ନାଇଁ ସାର୍, ଏଇଟା ଚାଲାକିରେ ନେଇଛି। ଟେଲ୍ କହିଲେ କାଳେ ଆମର ପଡ଼ିଯିବ।
ପଡ଼ିଯିବ କି?
ଭଗବାନଙ୍କ ଇଚ୍ଛା।
ସାର୍, ଜିତୁ ନଥିଲା ସାର୍। ସାର୍, ଗୋଟେ ଟାଇମ୍ ଜିତିଲା, ତାପରେ ମାନେ ମନ ମାନିଗଲା ତାର ହେଡ୍ ନେଇକି।
ନାଇଁ, ଲାଗୁଛି।
ଆଚ୍ଛା, ଓକେ।
ଉପାସନା ଲାଗୁଛି ଏଟା ଟେଲ୍ ଆମର ପଡ଼ିବ, ଆମେ ବୋଧେ ଗାଇବା।
ଆଚ୍ଛା, ଓକେ, ଦେଖିଦେବା କ'ଣ ପଡୁଛି। ହେଡ୍ ପଡ଼ିଗଲା।
ଏ ମହାପ୍ରଭୁ!
ଗଲା ସିଦ୍ଧିଷ୍ଣା, ଛାଡ଼ିଦେଲ, ଗୀତ ପୁରା ଆସିଗଲା ଏପଟକୁ।
ଓକେ।
ଆମେ ଜିତିଗଲୁ ମାନେ ମ୍ୟାଚ୍ ଜିତି ଯାଇଛୁ।
ଓକେ, ଚନ୍ଦନ, ସ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ, ଦେଖିବା।
ସକାଳର ପକ୍ଷୀ ଶ୍ରୀକ୍ଷେତ୍ର ଆକାଶେ, ସକାଳର ପକ୍ଷୀ ଶ୍ରୀକ୍ଷେତ୍ର ଆକାଶେ, ଉଡ଼ି ଉଡ଼ି ଗାଏ ପ୍ରଭୁ ପ୍ରଭୁ ପ୍ରଭୁ, ହଁ ଦୂର କର ଦୁଃଖ ସବୁ, ହେ ପ୍ରଭୁ ଦୂର କର ଦୁଃଖ ସବୁ। ସକାଳର ଫୁଲ ତୁମ ଚରଣରେ, ସକାଳର ଫୁଲ ତୁମ ଚରଣରେ କରେ ହି ପ୍ରଭୁ।
ଆହା!
ଓକେ।
ପ୍ରଥମରୁ।
ଓକେ,
ସାର୍, ଆରମ୍ଭ କେତେ ସୁନ୍ଦର କରିଥିଲେ ସାର୍।
ବଢିଆ।
ବଢିଆ ସେ ଆରମ୍ଭ କଲା।
ବଢିଆ ହେଇଥିଲା।
କିନ୍ତୁ ଅନ୍ତ ଅକ୍ଷର ମୁଁ ପାଇଯାଇଛି ବ। ତ୍ରିଲୋଚନ, ଆସ, ଗୋଟେ ଚାଲାଣ ନେଇକିରି ଆସ।
ସାର୍, ତ୍ରିଲୋଚନ ଭାଇ ଆହା, କଣ କଲେ!
କଣ କଲେ?
ସାର୍, ଏଇଟା ଗୋଟେ
କଣ ହେଲା ଲାଷ୍ଟରେ ତମର?
ଭାରି ବଢିଆ ଗାଇଥିଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବ ଅକ୍ଷର ଅନ୍ତ ଅକ୍ଷର ଆସିଥିଲା ତୁଳସୀ, ବ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ବଡ଼ ବୋହୂ ନା ଲକ୍ଷ୍ମୀ ପ୍ରିୟା, ମୋ ସାନ ବୋହୂ ନା ସୀତା, ସାନ ବୋହୂ ନା ସୀତା। ବଡ଼ ବୋହୂ ନା ଲକ୍ଷ୍ମୀ ପ୍ରିୟା, ମୋ ସାନ ବୋହୂ ନା ସୀତା, ସାନ ବୋହୂ ନା ସୀତା। ମୁଁ ଦିନରେ ଶୁଣୁଛି ରାମାୟଣ ପୋଥି, ମୁଁ ଦିନରେ ଶୁଣୁଛି ରାମାୟଣ ପୋଥି, ରାତିରେ ଶୁଣୁଛି ଗୀତା। ଯମଦଣ୍ଡକୁ ମୋର ନାହିଁ ଲୋ ଚିନ୍ତା, ଯମଦଣ୍ଡକୁ ମୋର ନାହିଁ ଲୋ ଚିନ୍ତା। ବଡ଼ ବୋହୂ ନା ଲକ୍ଷ୍ମୀ ପ୍ରିୟା, ମୋ ସାନ ବୋହୂ ନା ସୀତା, ସାନ ବୋହୂ ନା ସୀତା। ବଡ଼ ବୋହୂ ନା ଲକ୍ଷ୍ମୀ ପ୍ରିୟା, ମୋ ସାନ ବୋହୂ ନା ସୀତା, ସାନ ବୋହୂ ନା ସୀତା।
ଆରେ ବାह, ବହୁତ ବଢିଆ ଉପାସନା, ବହୁତ ବଢିଆ। ତ ଅକ୍ଷରର ବାଜି ଚନ୍ଦନ, ତ ଅକ୍ଷରର ବାଜି ପହଞ୍ଚିଗଲା ତମ ପାଖରେ।
ଧନ୍ୟବାଦ ସାର୍।
ତରେ ହଁ
ତରେ।
ମୁଁ ତାଙ୍କ ଅନ୍ତ ଅକ୍ଷର ଦେଖିକି ମୁଁ ରଖିସାରିଛି ଗୀତଟି।
ରଖି ସାରିଛ। ଓକେ ଓକେ, ଦେଖିବା।
ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର। ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର। ତୁମେ ପ୍ରଭୁ ଲୁହ ବିନ୍ଦୁ, ତୁମେ ପ୍ରଭୁ ଲୁହ ବିନ୍ଦୁ, ଆଖିରେ ହେଲ ମୋହର, ଆଖିରେ ହେଲ ମୋହର। ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର। ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର।
ବାह ଦୀପ୍ତି, ବଢିଆ ଭାବରେ ଭାବରେ ସୁନ୍ଦର ଗାଇଲ, ସୁନ୍ଦର ଗାଇଲ।
ଧନ୍ୟବାଦ ସାର୍।
ଓକେ ଓକେ ଓକେ, ର ଅକ୍ଷରର ବାଜି ଲାଗିଲା ତୁଳସୀ, ରରେ କଣ ରହିଯିବ?
ସାରେ, ମୁଁ ବି ରଖି ସାରିଛି।
ରେ ରଗଡ଼ି ଦବୁ,
ଆଚ୍ଛା, ମାନେ ରଗଡ଼ି ଦବ?
ମୁଁ ଚିନ୍ତାରେ ଥିଲି।
ଆରେ ବାପରେ, ରଗଡ଼ି ଦବ। ଦେବସ୍ମିତା, ଉପାସନା କଣ କହିଲାନି, ରଗଡ଼ି ଦବ ପୁରା।
ଦିଦି ରଗଡ଼ି ଦବ।
ଦୀପା ଯେତେବେଳେ ଗାଉଥିଲେ,
ମାନେ ଗୀତରେ ଗୀତରେ ରଗଡ଼ି ଦବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେବସ୍ମିତା ପୁରା ଅନେଇକି ରହିଯାଇଥିଲେ।
ଓକେ, ଦେଖିବା
ରାଧା ଝୁଲୁଥିଲା, ରାଧା ଝୁଲୁଥିଲା ସଞ୍ଜରେ, ଫଗୁଣ ମାସିଆ ମାସିଆ ସଞ୍ଜରେ। ରାଧା ଝୁଲୁଥିଲା, ରାଧା ଝୁଲୁଥିଲା କୁଞ୍ଜରେ, ଫଗୁଣ ମାସିଆ ମାସିଆ ସଞ୍ଜରେ। କହ୍ନେଇକୁ ଦେଖି ରାଧା, କହ୍ନେଇକୁ ଦେଖି ରାଧା ସରିଗଲା ଲାଜରେ, ଫଗୁଣ ମାସିଆ ମାସିଆ ସଞ୍ଜରେ। ରାଧା ଝୁଲୁଥିଲା, ରାଧା ଝୁଲୁଥିଲା କୁଞ୍ଜରେ, ଫଗୁଣ ମାସିଆ ମାସିଆ ସଞ୍ଜରେ, ଫଗୁଣ ମାସିଆ ମାସିଆ ସଞ୍ଜରେ।
କଣ କଲ ଜାନୁ, କେତେ ବଢିଆ ଗାଇଲ। ଶେଷ ଆବର୍ତ୍ତନ ବେଳକୁ ଟିକେ ଆଉ ବିଟ୍ଟାକୁ ଜଗି ପାରିଲନି, ଅପେକ୍ଷା କରିପାରିଲନି, ତାଳଟାକୁ ଓଲଟେଇ ଦେଲ। ଆସ, ଚାଲାନ ଗୋଟେ ନେଇକିରି ଆସ।
ସାର୍ ସାର୍, ମୁଁ ଏଠି ଅନ୍ଧାରେ ବସି ଦେଖୁଛି ଜାନୁ ଭାଇ କୋଉଠି ଭୁଲ କଲେ, ପୁରା ଭୁଲ ହେଇଛି।
ହଁ
ମୋ ସାଙ୍ଗକୁ ପଳେଇ ଆସ।
ସାର୍, ମୁଁ ଦେଖୁଛି ପଞ୍ଜୁରୀ ଆଉ ତ୍ରିଲୋଚନ ଭାଇ ଖାଲି ମତେ ଟାଣୁଛନ୍ତି।
ହଁ, ଟାଣୁଛନ୍ତି, ଟାଣିବେ। ଆସ, ଚାଲାନ ଟିକେ ନେଇକି ଆସ।
ମୁଁ ଚୁମ୍ବକ ରଖିଛି, ଟାଣି ଆଣିବି ଆଉ ଏକୁଟିଆ ବସିବିନି। ତମେ ଆସିଗଲ ମୋ ପାଖକୁ, ଶେଷରେ ଆସିଗଲ।
ଓକେ ଓକେ ହଁ,
ସାର୍, ଯେମିତି ଭାଇ କହିଥିଲେନି ତ୍ରିଲୋଚନା ଭାଇ କି ଆର ଏପିସୋଡରେ କି ଆମେ ପୁଣି ଥରେ
ବସ ବସ।
ଏକାଠି ହବୁ, ମିଳନ ହବ।
ମିଳନ ହବୁ, ଏକାଠି ହବୁ ପଞ୍ଜୁରୀରେ।
ହଁ,
କହିଲା ସାର୍, କାଳ ପୁରୁଷ ବୁଲୁଥିଲା, ତଥାସ୍ତୁ କହିଦେଇ ପଳେଇଲା।
ହେଇଗଲା।
ତଥାସ୍ତୁ କହିଛୁ, ମାନେ ଦେଖାହବ ଆର ଜନ୍ମରେ, ଦେଖାହବ ଆର ଅଧ୍ୟାୟରେ ପଞ୍ଜୁରୀ ଭିତରେ।
ହଁ।
ଦେଖା ହେଲା ଆଉ।
ସାର୍, ଏଥିପାଇଁ ମୁଁ ମର୍ମାହତ, ଦୁଃଖିତ, ଜର୍ଜରିତ, ଭାରି ଦୁଃଖିତ।
କାହିଁକି?
ଏ ଅନୁତାପ କରୁଛି କାହିଁ ଭୁଲ କଲି, ପଞ୍ଜୁରିକି ପୁଣି ଆଇଲି ଆରମ୍ଭରୁ ଆରମ୍ଭରୁ, ଇଏ ତ ପୁଣି ଆଗକୁ ଅଛି।
କଣ ଭାଇ ପାଖକୁ ଆସି ଅନୁତାପ କରିବ?
କାରଣ ତମର ଏଠି ବସି ବସି ବୋଧେ ଇଚ୍ଛା ହେଲାଣି ସବୁଦିନ ଏଇଠି ରହିବ।
ନା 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 ନା, ମୁଁ ଚାହେଁ ଆମେ ଦି ଜଣ ବସିବା।
ସାର୍, ଗୀତିନାଟ୍ୟଟି ଅତ୍ୟନ୍ତ ସୁନ୍ଦର ଲାଗିଲା, ମନୋରମ ଲାଗିଲା, ଉତ୍କର୍ଷକ ଲାଗିଲା ଏବଂ ହର୍ଷୋଲ୍ଲାସକ ଲାଗିଲା।
ସାର୍, ଆମେ ଚିନ୍ତା କରୁଛୁ ଆକୁ ଟୋଟାଲି ନେଇଯିବୁ। ଯା ହଉ।
ବାह ବାह ବାह,
ବାବା କ୍ୟା ବାତ ହେ, କ୍ୟା ବାତ ହେ।
ଓକେ
ସାର୍, ତ୍ରିଲୋଚନ ଭାଇ ଯୋଉ କଥା କହୁଛନ୍ତି, ମତେ ଲାଗୁଛି ଆମେ ଏଇଠି ବସି ବସିକି ଦି ଜଣ ଟେକି ଟେକି ଘରକୁ ନେଇଯିବୁ। ଯେବେ ଆସିବୁ ଠିକ ଗୀତ ପ୍ରାକ୍ଟିସ କରିକି ଆସିବୁ, ଆ ଭିତରେ ପୁରା ଘରେ ପ୍ରାକ୍ଟିସ କରିବୁ।
ଓକେ, ଠିକ ଅଛି, ବସି ପଡ଼, ବସି ପଡ଼, ବସି ପଡ଼।
ଜୟ ଜଗନ୍ନାଥ।
Okay okay okay. ର ଅକ୍ଷରରେ ବାଜି ଚନ୍ଦନ, ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରେ ଜହ୍ନ ରେ ଜହ୍ନ, ଶିବଙ୍କ ଜଟାରେ ଦିଶୁ କି ଶୋଭାବନ। ରେ ଜହ୍ନ ରେ ଜହ୍ନ, ଶିବଙ୍କ ଜଟାରେ ଦିଶୁ କି ଶୋଭାବନ। ଶିବଙ୍କ ଜଟାରେ ଦିଶୁ କି ଶୋଭାବନ। ଶିବଙ୍କୁ ପାଇବା ପାଇଁ, ଶିବଙ୍କୁ ପାଇବା ପାଇଁ କହିବୁ କି କେତେ ଯୋଗ କରିଥିଲୁ ଧ୍ୟାନ। ତୁ ଧନ୍ୟ, ତୁ ଧନ୍ୟ, ତୁ ଧନ୍ୟ, ତୁ ଧନ୍ୟ, ତୁ ଧନ୍ୟ, ତୁ ଧନ୍ୟ। ରେ ଜହ୍ନ ରେ ଜହ୍ନ, ଶିବଙ୍କ ଜଟାରେ ଦିଶୁ କି ଶୋଭାବନ। ଶିବଙ୍କ ଜଟାରେ ଦିଶୁ କି ଶୋଭାବନ।
ବାह, କ'ଣ ତ୍ରିଲୋଚନ କ'ଣ କହିବ?
ଆରେ ବହୁତ ବଢିଆ ଗାଇଲେ, ମନକୁ ଛୁଇଁଗଲା।
ବହୁତ ବଢିଆ ଗାଇଲେ।
ଆଉ ଯେତେ ଯାହା ହେଲା ଆମ ଦଳର ନା
ନାଇଁ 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 ନାଇଁ,
ଆଚ୍ଛା,
ହଁ, ବହୁତ ବଢିଆ।
ଭଲ ହେଇଥିଲା, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଚ୍ଛା ହଉ ମାଷ୍ଟରନୀ ଦିଦି, ମୁଁ ଭଲସେ ଗାଇବି।
ଆଚ୍ଛା, ଓକେ ଓକେ ଓକେ। 9 ଅକ୍ଷରରେ ବାଜି ଲାଗିଲା ତୁଳସୀ, 9 ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ନୀଳାଚଳକୁ ବଢ଼ା ଯାଇଥିଲ କି, ବଡ଼ ଦେଉଳକୁ ବୁଲି ଯାଇଥିଲ କି? ନୀଳାଚଳକୁ ବଢ଼ା ଯାଇଥିଲ କି, ବଡ଼ ଦେଉଳକୁ ବୁଲି ଯାଇଥିଲ କି? କି କରୁଥିଲେ ମୋ କାହ୍ନା ହଟିଆ କାଳିଆ ସୁନା, କି କରୁଥିଲେ ମୋ କାହ୍ନା ହଟିଆ କାଳିଆ ସୁନା, ମୋ କଥା କି ତୁମ ଠାରୁ ବୁଝୁଥିଲେ କି? ମୁଁ କେମିତି ଅଛି ବୋଲି ପଚାରୁଥିଲେ କି? ମୋ କାହ୍ନୁ ମୁଁ କେମିତି ଅଛି ବୋଲି ପଚାରୁଥିଲେ କି? ନୀଳାଚଳକୁ ବଢ଼ା ଯାଇଥିଲ କି, ବଡ଼ ଦେଉଳକୁ ବୁଲି ଯାଇଥିଲ କି?
ବାह,
ଧନ୍ୟବାଦ ସାର୍।
ମାନେ ବାସ୍ତବିକ ଦେଖିବାକୁ ଗଲେ ସିଦ୍ଧିସ୍ନା ସବୁ ଟାଇପ୍ର ଗୀତ ସୁନ୍ଦର ଭାବରେ ପରିବେଷଣ କରିଦେଉଛି, ଛୁଇଁ
ବାह, ବଢିଆ ବଢିଆ,
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ଦେଉଛି ଏଣିକି ସିଦ୍ଧିସ୍ନା।
ଅତି ସୁନ୍ଦର ଭାବେ ପରିବେଶ।
ଆପଣଙ୍କର ଏମିତି ଆଶୀର୍ବାଦ ଥିଲା ମୁଁ ଏମିତି।
ସିଦ୍ଧିଷ୍ଣା ହେଉଛି ଲିଟିଲ୍ ଚାମ୍ପ, ଲିଟିଲ୍ ଚାମ୍ପ।
ହଁ, ଲିଟିଲ୍ ଚାମ୍ପ, ପୁରା
ସାର୍
ନାଇଁ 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 ସାର୍,
ଲିଟିଲ୍ ଚାମ୍ପ।
ଧନ୍ୟବାଦ।
ତାର ଗୋଟେ ନୂଆ ନାଁ ରଖିବାକୁ ମୁଁ ଭାବୁଛି, ମାନେ ମୋ ମନରେ ଆସିଛି ଯେମିତି ଆମ ଦିଟା ଚୁଇଙ୍କର ନୂଆ ନୂଆ ନାଁ ଅଛି,
ହଁ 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 ହଁ, ଆଚ୍ଛା
ଠେକୁଆ ଠୁକୁ ଟୁକୁ।
ତାର ସେମିତି ଶୁଆ ମିଟୁ ମିଟୁ।
ଆଚ୍ଛା, ଶୁଆ ମିଠୁ ମିଠୁ।
Thank you ଦିଦି।
ଓକେ, ଏବେ ଆରମ୍ଭ କରିବା ସୁର ସଙ୍ଗମ। ଉଭୟ ଦଳ ଜାଣିଛନ୍ତି କିବୋର୍ଡସରୁ ଧୁନ୍ ଆସିବ ଏବଂ ଧୁନ୍କୁ ଚିହ୍ନିବାକୁ ପଡ଼ିବ, ବଜର ମାରିବାକୁ ପଡ଼ିବ ଏବଂ ଠିକଠାକ ଗାଇବ। ଠିକଠାକ ତ ଠିକଠାକ।
ନ
ନ ଠିକ
ନ ଠିକ ଠାକ ତ
ଠିକ ଠାକ ତ ନ
ଠାକ ତ ନ ଠିକ
ନ ଠିକ
ଠିକ
ଠାକ।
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 Okay okay okay, ଏଇଟା ବଢ଼ିଆ ଲାଗୁଛି ନା?
sir, ଏଇଟା ମୋତେ ବଢ଼ିଆ ଲାଗୁଛି। ମୁଁ ମୋ ସାଙ୍ଗମାନଙ୍କୁ ସିଓର କହିବି, ଠିକ ଠାକ ତ ଠିକ ଠାକ, ନ ଠିକ ଠାକ ତ ନ ଠିକ ଠାକ।
ସାର୍ ମତେ ବି ଭଲ ଲାଗୁଛି।
Okay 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 okay. Tusharkanta, ତମ ପାଖରୁ ଗୋଟେ ଧୁନ୍ ଆସୁ। ଓକେ, ଆଗ ତୁଳସୀ ମାରିଛନ୍ତି ବଜର, ତୁଳସୀ ମାରିଛନ୍ତି, ବହୁତ ଲୋକପ୍ରିୟ, ଜାଣି ହେବ ସାଙ୍ଗେ ସାଙ୍ଗେ।
ଆଜ୍ଞା ସାର୍।
ଦେଖିବା ତୁଳସୀ।
ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ। ତୁମୁହା ସର୍ପକୁ ଭୟ ନ କରିଣ, ତୁମୁହା ସର୍ପକୁ ଭୟ ନ କରିଣ, ସ୍କନ୍ଧ ସୁଜନ ହେ ବାଲି ରେଣୁ ମହାବନ୍ଧ, ସୁଜନ ହେ ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ, ସୁଜନ ହେ ବାଲି ରେଣୁ ମହାବନ୍ଧ, ସୁଜନ ହେ ବାଲି ରେଣୁ ମହାବନ୍ଧ।
Okay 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 okay.
ଧନ୍ୟବାଦ ସାର୍।
ଏବେ ମୁନା, ତମ ପାଖରୁ ଗୋଟେ ଧୁନ ଆସୁ। ଆଗ ଚନ୍ଦନ ମାରିଛନ୍ତି, ଚନ୍ଦନ ଆଗ ମାରିଛନ୍ତି, ଦେଖିବା।
ସାର୍, ଏଇଟା ଦୀପ୍ତି ଦିଦି ଗାଇବେ।
ଆଚ୍ଛା, ଦୀପ୍ତି ଦିଦି, ଆଚ୍ଛା, ସେ କ'ଣ ପରୀକ୍ଷା କରୁଛି? ଆଚ୍ଛା, ଓକେ, ଦୀପ୍ତି ଦିଦି, ଦେଖିବା।
କ୍ଷେତ୍ରମଣି କ୍ଷେତ୍ରମଣି ରେ, ତୁ ମୋର ନେତ୍ରମଣି ରେ, କ୍ଷେତ୍ରମଣି କ୍ଷେତ୍ରମଣି ରେ, ତୁ ମୋର ନେତ୍ରମଣି ରେ। ଏଇ ଜୀବନଟା ଅନ୍ଧମୁହାଣ, ପାଦ ଖସିଗଲେ ଯାଏ ପରାଣ। ଏଇ ଜୀବନଟା ଅନ୍ଧମୁହାଣ, ପାଦ ଖସିଗଲେ ଯାଏ ପରାଣ। ପ୍ରାଣ ଛାଡ଼ିଗଲେ ଦିନ ସରିଗଲେ ଦବ ଟିକେ।
ଓକେ ଓକେ ଦୀପ୍ତି, ଯାହା ନିୟମରେ ଆମେ ବନ୍ଧା ହେଇକି ଅଛେ, ଚାଲାନ ଗୋଟେ ଆସିବ ଏବଂ ବାଇ ଡିଫଲ୍ଟ ବର୍ତ୍ତମାନ ବିନା ପରିଶ୍ରମରେ ଜାନୁ ଫେରିଯିବ ତା ଜାଗାକୁ।
ଜାନୁ ଭାଇ, କ'ଣ ଇଏ?
ଏ ମହାପ୍ରଭୁଙ୍କ ଇଚ୍ଛା।
ବିନା ପରିଶ୍ରମରେ ଫେରିଯିବ? ଏଇ ଏକଥା ହବ ଭାଇ?
ଗଲାବେଳେ କବାଟଟା ଦେଇକି ଯିବି।
ଭାଇ, ପରିଶ୍ରମ କରି ଫଳ ପାଅ।
ମୁଁ ସବୁବେଳେ କହିଛି ତମମାନେ ସବୁ ଚମତ୍କାର ଗାୟକ ଗାୟିକା, କିନ୍ତୁ ଲାଇଫରେ ଆମେ ଯାଉଛେ, ମିଷ୍ଟେକ୍ ତ ହବ ନିଶ୍ଚୟ। ଆମେ ଯଦି ଷ୍ଟୁଡ଼ିଓ ଡବିଂ କରୁଥାନ୍ତେ ଆମର ରିଟେକ୍ ଅଛି ସେଠି, କିନ୍ତୁ ଲାଇଫରେ ତ ରିଟେକ୍ କିଛି ନାହିଁ ନା ଆମର। ବର୍ତ୍ତମାନ ଯାହା ଗାଇବା ସେୟା ହିଁ ଫଳ ପାଇବା। ଓକେ ଓକେ ଓକେ, ମୁଁ ସବୁବେଳେ କହେ ନା, ଠିକ୍ ଠାକ୍ ତ ଠିକ୍ ଠାକ୍,
ନ ଠିକ ଠାକ ତ ନ ଠିକ ଠାକ।
ନ ଠିକ ଠାକ ତ ନ ଠିକ ଠାକ।
ଏଇଆ ଆଉ କ'ଣ କଥା ତ ଏଇଆ ନା। ମୁନା, ତମ ପାଖରୁ ଗୋଟେ ଧୁନ ଆସୁ। ଆରେ ଆରେ ଆରେ, ଚନ୍ଦନ ଆଗ ମାରିଛନ୍ତି ବଜର, କ'ଣ ହେଇଗଲା ଧୁନ ଚିହ୍ନା?
ଆଜ୍ଞା ସାର୍।
ଦେଖିବା ଦେବସ୍ମିତା।
ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ। ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଛ, ଭକ୍ତ ଶିରୋମଣି ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ।
ଜୟ ହନୁମାନ।
ଜୟ ହନୁମାନ।
ଜୟ ହନୁମାନ।
ଜୟ ହନୁମାନ, ଜୟ ବଜରଙ୍ଗ ବାଲି, ବାह ବାହ ବାହ, ବହୁତ ବଢିଆ। ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ। ଓକେ ଓକେ, ତୁଳସୀ ମାରିଛନ୍ତି ଆଗ ବଜାର। ତୁଳସୀ, ଧୁନ ଚିହ୍ନା ହେଇଗଲାଟି?
ଆଜ୍ଞା ସାର୍।
ଓକେ, ଗାଇଦିଅ।
ତାହେଲେ ଉପାସନା ଦିଦି ଗାଆନ୍ତୁ।
ଗାଇବ?
ବଳ ଥିଲା ବେଳେ ବନ୍ଧୁପଣ କରି।
ଆଚ୍ଛା, ଓକେ, ବଳ ଥିଲା ବେଳେ ଦେଖିବା, ଗାଇଦିଅ।
ଗାଇବ ତ?
ବଳ ଥିଲା ବେଳେ ବନ୍ଧୁପଣ କରି ସିଂହ ଦୁଆରକୁ ଯାଇଛି କେତେ, ଗୁହାରି କରୁଛି, ଗୁହାରି କରୁଛି, ଗୁହାରି କରୁଛି, ମୋ ଘରକୁ ଥରେ କୁଣିଆ ହୋଇକି ଆସିବୁ ସତେ। ଦେଖି।
ଓକେ ଓକେ, ଉପାସନା, କାର୍ଯ୍ୟକ୍ରମ ଆରମ୍ଭ କରିଦିଅ, ଚାଲାଣ ଗୋଟେ ଆସୁ। ଆଉ ବାଇ ଡିଫଲ୍ଟ ବର୍ତ୍ତମାନ ବିନା ପରିଶ୍ରମରେ ଫେରିଯିବ ତ୍ରିଲୋଚନ ନିଜ ଜାଗାକୁ।
ଯଥା ଆଜ୍ଞା ମହାରାଜ,
ଆସ ଉପାସନା, ଆସ।
ବାହାରି ଯାଉଛି।
ଓକେ ତୁଷାରକାନ୍ତ, ଆଉ ଗୋଟେ ଧୁନ୍ ଦିଅ ତମେ। ବାବା ବା, ଓକେ।
ସାର୍, ତ୍ରିଲୋଚନ ଭାଇ ନା ଟ୍ୟୁନ୍ଟା ବାଜିଲା ମାନେ ଖାଲି ଏମିତି ଝୁଲୁଛନ୍ତି, କିନ୍ତୁ ବଜ୍ରଟା ମାରୁନାହାନ୍ତି। ମୁଁ ସାଙ୍ଗେ ସାଙ୍ଗେ ମାରିଦେଲି।
ଆରେ ବଜର ଓକେ ଓକେ, ଚନ୍ଦନ ଆଗ ମାରିଛନ୍ତି ବଜର,
ସାର୍।
ସତରେ ଆର ରହସ୍ୟଟା ସାର୍, ଗୋଟେ ଭଲ ଭାବର ଗୀତଟା, ତା ସଙ୍ଗେ ବାନ୍ଧିଲେ ଭାବ,
ଦେଖିବା। ହଁ ଓକେ,
ସାର୍, ଯାଉ ଯାଉକା ଛକା ପିଟିବେ ଆଉ।
ଦେଖିବା।
ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦେବ। ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦେବ। ତା ସଙ୍ଗେ ବାନ୍ଧିଲେ ଭାବ। କଣା ମାଠିଆରେ ରାଧା, କଣା ମାଠିଆରେ ରାଧା, ପାଣି ଆଣିବ, ବାଣୀ ଶୁଣିବ, ନିନ୍ଦା କିଣିବ। ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦେବ। ତା ସଙ୍ଗେ ବାନ୍ଧିଲେ ଭାବ।
ଆଚ୍ଛା, ସେ ମାନେ ସେ ବଜର ମାରିବାକୁ ତାର ଫେଭରାଇଟ୍ ଗୀତ ପଡ଼ିଗଲା ନା, ଆଉ ବଜର କ'ଣ ମାରିବ? ଯଦି ବଜର ନଥାନ୍ତା ଚଳିଥାନ୍ତା, ଯଦି ବଜର ଆଉ ଟିକେ ଏପଟ ସେପଟ ହେଇଥାନ୍ତା।
ସାର୍, ସାର୍, ଭୁଲ ହେଇଛି। ତା ସାଙ୍ଗେ ବାନ୍ଧିଲେ ଭାବ ବଇଁଶୀ ବଜେଇ ଦବ, ତା ସାଙ୍ଗେ ବାନ୍ଧି।
ଓକେ ଓକେ, ତ୍ରିଲୋଚନ ମାନେ ପୁରା ଭାବବିହ୍ୱଳ ହେଇଗଲା ଗୀତଟା, ଟ୍ୟୁନ୍ଟା ଶୁଣିକିରି ଆଉ ବଜର ଭୁଲିଗଲା। ଯଥା ସମୟରେ ଦେବସ୍ମିତା ମାରିଦେଲା ବୋଲି ଗାଇପାରିଲ ତମେ, ନହେଲେ ସେପଟେ ଜାନୁ ଗାଇଥାନ୍ତା ବୋଧେ, କି ସିଦ୍ଧେଶ୍ୱର ବି ଗାଇ ଦେଇଥାନ୍ତା। ଓକେ ମୁନା, ତମ ପାଖରୁ ଗୋଟେ ଧୁନ ଆସୁ। ତୁଳସୀ ମାରିଛନ୍ତି ଆଗ ବଜର, ଦେଖିବା ତୁଳସୀ।
ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ତୁମ ବିନା ପ୍ରଭୁ କ୍ଷମା ଦବ କିଏ? ତୁମ ବିନା ପ୍ରଭୁ କ୍ଷମା ଦବ କିଏ? ଓ ତୁମେ ତ କ୍ଷମାର ସାଗରଟିଏ। ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ।
ଓକେ ଓକେ ଓକେ, ଜାନୁ ଭଲ ଗାଇଲ।
ସାର୍, ଭୁଲ କରିବିନି, ପଞ୍ଜୁରୀକି ଯିବିନି।
ଆଉ କିଏ ଜାଣିଛି?
ସାର୍, ଜାନୁ ଭାଇ ଗଲେ ଚାଲୁ ଚାଲୁ ମୁଁ ବି ଭୁଲ ବାଟେ ଯାଏ। ମୋତେ ତାଙ୍କ ଗୀତ ଶୁଣି ଗୋଟେ ଛୋଟିଆ ଗୀତ ମୁଣ୍ଡକୁ ସାଙ୍ଗେ ସାଙ୍ଗେ ଆସିଲା, ଗାଇପାରିବି?
ହଁ ହଁ ହଁ,
ହଁ, ନିହାତି।
ଗାଉ ଗାଉ ମୁଁ ଯେବେ ଭୁଲ ଗୀତ ଗାଏ, ଗାଉ ଗାଉ ମୁଁ ଯେବେ ଭୁଲ ଗୀତ ଗାଏ, ପଞ୍ଜୁରିକି ପଳେଇ ଯାଏ।
ବାବା
ନାଇଁ ନାଇଁ ନାଇଁ, ହବନି ହବନି ହବନି।
ଓକେ ଓକେ ଓକେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସୁର ସଙ୍ଗମ ପର୍ଯ୍ୟାୟ ଆମର ସରିଯାଇଛି। ଏବେ ଆରମ୍ଭ କରିବା ଶବ୍ଦ ସଙ୍ଗମ। ଶବ୍ଦ ସଙ୍ଗମ କ୍ରମରେ ଉଭୟ ଦଳଙ୍କ ପାଇଁ ମୁଁ ଦୁଇଟି ଶବ୍ଦ ରଖିବି ଏବଂ ତମମାନଙ୍କୁ 30 ସେକେଣ୍ଡର ଅବଧି ଦେବି ନିଜ ନିଜ ଭିତରେ ଆଲୋଚନା କରିବା ପାଇଁ। ଜାନୁ ଏବଂ ସିଦ୍ଧିସ୍ନା ଓହ୍ଲେଇ ଆସ ତମ ପାର୍ଟନର ପାଖକୁ। ତ୍ରିଲୋଚନ ଏବଂ ଦେବସ୍ମିତା ତମ ପାର୍ଟନର ପାଖକୁ ଓହ୍ଲେଇ ଆସ।
ଯାଉଛୁ ଟିକେ ବୁଲି ଆସିବା, ଦେଖି ଆସିବା କେମିତି ଅଛନ୍ତି ଆମ ପାର୍ଟନର।
ଓକେ ଓକେ ଓକେ, ଏବେ ତମମାନଙ୍କ ପାଇଁ ମୁଁ ଶବ୍ଦ ରଖୁଛି ରାମ ଓ ଶ୍ୟାମ। And your time starts now. And time is up. ନିଜ ନିଜ ଜାଗାକୁ।
ସାର୍, ଆଉ ଟିକେ ଟାଇମ୍ ଦେଇଥିଲେ ହେଇନଥାନ୍ତା?
ଆଉ ହେଇପାରିବନି,
ଅଧା ରହିଗଲା ସାର୍।
ସାର୍, ମୋ କଥା ଅଧା ରହିଗଲା ସାର୍। ମୁଁ
କଥା ଅଧା ରହିଗଲା,
ସାର୍, କଥା ରହିଗଲା ଅଧାରେ।
କଥା ରହିଗଲା ଅଧାରେ। ସୁନ୍ଦର ଟାଇଟଲ, ସୁନ୍ଦର ଶୀର୍ଷକ। ଓକେ ଓକେ ଓକେ, ଚନ୍ଦନ ତମରି ପାଖରୁ ଆରମ୍ଭ ହଉ,
ଆଜ୍ଞା। ଆଜ୍ଞା ଆଜ୍ଞା।
ରାମଙ୍କ ପାଖରୁ ଆରମ୍ଭ ହଉ, ଦେଖିବା।
ରାମ ବି ମିଳିବେ ତୋତେ, ଶ୍ୟାମ ବି ମିଳିବେ। ରାମ ବି ମିଳିବେ ତୋତେ, ଶ୍ୟାମ ବି ମିଳିବେ, ଥରେ ଯଦି କୃପା ହନୁମାନ କରିବେ।
ଜୟ ଶ୍ରୀରାମ।
ଜୟ ହନୁମାନ।
ଜୟ ହନୁମାନ।
ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ, ଥରେ ଯଦି କୃପା ହନୁମାନ କରିବେ, ଥରେ ଯଦି କୃପା ହନୁମାନ କରିବେ। ଜୟ ହନୁମାନ।
ଛୋଟିଆ ଗୀତଟେ କିନ୍ତୁ ଭଲ ଅଛି, କିଛି ଅସୁବିଧା ନାହିଁ ତ୍ରିଲୋଚନ।
ଯାହା ହଉ, ବଢିଆ ଗୀତଟା ରାମଙ୍କ ଶବ୍ଦରୁ, ଜୟ ହନୁମାନ, ଜୟ ରାମ ଶ୍ୟାମ।
ଓକେ ତୁଳସୀ, ତମମାନଙ୍କ ପାଇଁ ଶବ୍ଦ ହେଲା ଶ୍ୟାମ, ଦେଖିବା।
ହବନି।
ନା, ହବନି। ହଁ, ଉପାସନା ଦିଦି ଗାଇପାରିବେ।
ଆଚ୍ଛା, ଉପାସନା ଦିଦି ଉପରକୁ ନଜର ଆସିଗଲା, ଦରଦ ପୁଣି ଆସିଗଲାଣି, ପରିବାର କଥା ଆସିଗଲା, ତୁଳସୀ ପରିବାରର କଥା ନାଇଁ। ଓକେ, ଦେଖିବା।
ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁ ଭୁବନ, କାହା ମୁଖ ନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁ ଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ।
ଓକେ, ବାବା ନାଇଁ, ବହୁତ ସୁନ୍ଦର ଉପାସନା। ଇଏ ଆମ ଓଡ଼ିଆ ପରମ୍ପରାର କଥା। ଇଏ ହେଉଛି ଛାନ୍ଦ, ଇଏ ଛାନ୍ଦ, ଚମ୍ପୁ, ଜଣାଣ, ଭଜନ, ଆଉ ଏଇ ଯେଉଁ ଟିପିକାଲ ଶୈଳୀର ସ୍ୱର ଓଡ଼ିଶା ଛଡ଼ା ତମେ ଅନ୍ୟ କେଉଁଠି ପାଇବନି। ଏଇ ଯେଉଁ ଟିପିକାଲ ଛନ୍ଦ ଆମର ଅଛି, ଓଡ଼ିଶୀ ସଙ୍ଗୀତରେ ହିଁ କେବଳ ଅଛି ଆମର ଛାନ୍ଦରେ।
କେବଳ ଓଡ଼ିଶୀ ସଙ୍ଗୀତରେ ଅଛି।
ବହୁତ ବଢ଼ିଆ ଗାଇଲ ଉପାସନା। ଆଚ୍ଛା ଦେବସ୍ମିତା, ଜୀବନ ବିହୁନେ ଯେହ୍ନେ ଝସ, କ'ଣ ଅର୍ଥ ୟାର?
ସେ ଜୀବନ ବିହୁନେ ଯେନେ ଝସ ମାନେ ପାଣି ବିନା ମାଛ ଯେମିତି।
ବା, ଆରେ କ୍ୟା ବାତ ସେ ପୁରୀ ମାଟିର ଝିଅଟି।
ବାह, ବାହ, ବାହ। ଆମ ମାଟିର, ଆମ ପୁରୀ।
ତମ ମାଟିର।
ଆମେ ଓଡ଼ିଆ ମାଟି।
ହଁ, ଓଡ଼ିଆ ମାଟି।
ଓଡ଼ିଆ ମାଟି।
ନାଇଁ, ତଥାପି ଆଉ ଟିକେ ଆଖଡ଼ା ଘର, ପୁରୀର ଆଖଡ଼ା, ଓଡ଼ିଶୀ ଆଖଡ଼ା ସବୁ ଘଟେ ନା ସେଠି, ତ ଆଇଡ଼ିଆ ସେଥିପାଇଁ ରହିଛି। କାରଣ ଅନେକ ବର୍ତ୍ତମାନ ଜେନେରେସନର ପିଲା କହିପାରିବେନି ଜୀବନ ମାନେ ହେଉଛି ପାଣି, ଝସ ମାନେ ହେଉଛି ମାଛ, ମାଛ ପାଣି ବିନା ମାଛ ଯେମିତି। ଓକେ ଓକେ, ଉପାସନା, ପଞ୍ଜୁରୀ ଖୋଲି ବାହାରି ଆସ। ଓ ବାବାରେ ବାବାରେ ବାବାରେ। ଓକେ ଓକେ, ଚନ୍ଦନ, ତମେ ଶ୍ୟାମ ଗାଇଲ।
ଏଇଟା ମୁଁ ଗାଇବି।
ଆଜ୍ଞା ସାର୍, ଦୀପ୍ତି ଦିଦି ହିଁ ଗାଇବେ।
ଦୀପ୍ତି ଦିଦି, ଡିଡି। ଆଚ୍ଛା।
ଗାଇଲ ଗାଇଲ, ଶୀଘ୍ର ଆସିଲ ଆମ ପାଖକୁ, ତାଙ୍କର ଜାଗା ପୂରଣ ହେଇଗଲା।
ଆଜ୍ଞା ସାର୍, ଡିଡି।
ଓକେ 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 ଦୀପ୍ତି, ଠିକ ଠାକ ଗାଅ, ଆସ ଦେଖିବା।
ଆସ, ଆସ। ଗାଇଦିଅ, ଗାଇଦିଅ।
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଥଣ୍ଡାରେ ଥଣ୍ଡାରେ ପଞ୍ଜୁରୀ ଛାଡ଼ିକି ଆସିଯା ଦୀପ୍ତି।
ମୁଁ ଏଠି ପୁରା ଗରମ ହେଇଯାଇଥିଲି।
ଆସ, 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 ଆସ।
ଓକେ ଓକେ ଓକେ, ଦୀପ୍ତି ଖୁସି।
ସାର୍, ଅନ୍ଧାର ଘରେ ଦୀପ ଜଳିଗଲା, ଦୀପ୍ତି ଆସିଗଲେ।
ଓକେ ଓକେ, ତୁଳସୀ, ତମେ ରାମଙ୍କ ଉପରେ ଗୀତ ଗାଅ।
ରାମ ବିନା ରାମାୟଣ ଅନ୍ଧାର ଘର, କୃଷ୍ଣ ବିନା ଭାଗବତ ଭଙ୍ଗା ଦେଉଳ। ରାମ ବିନା ରାମାୟଣ ଅନ୍ଧାର ଘର, କୃଷ୍ଣ ବିନା ଭାଗବତ ଭଙ୍ଗା ଦେଉଳ। ଶ୍ରୀ ଜଗନ୍ନାଥଙ୍କ ବିନା ଏ ଜଗତ ଯମଦୁଆର, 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 ଯମଦୁଆର। ରାମ ବିନା ରାମାୟଣ ଅନ୍ଧାର ଘର, କୃଷ୍ଣ ବିନା ଭାଗବତ ଭଙ୍ଗା ଦେଉଳ।
ବାह, ଆରେ ବଢିଆ ଗାଇଲ, ବଢିଆ ଗାଇଲ।
ରାମଙ୍କର କୃପା, ମହାପ୍ରଭୁଙ୍କ କୃପା ପାରି।
ଓକେ ଓକେ ଜାନୁ, ଏବେ ଚନ୍ଦନ, ତମେ ରାମଙ୍କ ଉପରେ ଗାଅ।
ପ୍ରଭୁ ହନୁମନ୍ତ, ତୁମେ ରାମ ଭକ୍ତ, ମୁଁ ପରା ତୁମରି ଭକ୍ତ। ପ୍ରଭୁ ହନୁମନ୍ତ, ତୁମେ ରାମ ଭକ୍ତ, ମୁଁ ପରା ତୁମରି ଭକ୍ତ। ତୁମ ନାମ ଧରି ହେଇଯିବି ପାରି, ତୁମ ନାମ ଧରି ହେଇଯିବି ପାରି, ଏଇ ମୋ ଜୀବନ ପଥ। ଜୟ ଜୟ ପବନ ସୁତ, ତୁମେ ପରା କରୁଣାବନ୍ତ। ଜୟ ଜୟ ପବନ ସୁତ, ତୁମେ ପରା କରୁଣାବନ୍ତ।
ବାह, ଆସିଗଲା ପୁଣି ଦେବସ୍ମିତା ଶୈଳୀ, ତା ଶୈଳୀ।
ବଢିଆ ଗାଇଛନ୍ତି, ବଢିଆ ଗାଇଛନ୍ତି।
ହଁ, ନିଶ୍ଚିତ
ବଢିଆ,
ବହୁତ ବଢିଆ, ବହୁତ ବଢିଆ।
ଭାବରେ ଭଲ ଗାଇଛି। ବଢିଆ ଗାଇଲ ଦେବସ୍ମିତା। ଏବେ ସର୍ଟକଟ୍।
ସର୍ଟକଟ୍।
ସାର୍, ସାର୍, କି କହୁଛନ୍ତି ଦେଖନ୍ତୁ, ଉପାସନା ଦିଦି।
ଠିକ ଠାକ ତ ଠିକ ଠାକ, ନ ଠିକ
ଠିକ ଠାକ ତ ନ ଠିକ ଠାକ।
ଠିକ ଠାକ, ଓକେ ଓକେ।
ଆମେ ଠିକ ଠାକ ଅଛୁ, ଠିକ ଠାକ ଅଛୁ ଆମେ।
ଓକେ, ତୁଳସୀ, ତମେ ଶ୍ୟାମଙ୍କ ଉପରେ ଗାଅ।
ମଲି ମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଲି ମାଳ ଶ୍ୟାମକୁ ଦେବି। ଗ୍ରୀଷମ ହୋଇଲେ ବାସ ଚନ୍ଦନ ମୁଁ ଲେପିବି, ଚନ୍ଦନ ମୁଁ ଲେପିବି, ମଲି ମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଲି ମାଳ ଶ୍ୟାମକୁ ଦେବି।
ଆରେ ବାह!
ଧନ୍ୟବାଦ ସାର୍।
ସିଦ୍ଧିସ୍ ନା କଣ ତମେ କରୁଛ? ହାଁ? ବାବା ବାବା, ଛୋଟା ପ୍ୟାକେଟ ବଡ଼ା ଧମାକା ପୁରା ନାଇଁ?
ସାର୍, ସେ ପୁରା ଗାଇଲା ପୁରା ସାର୍।
ସାର୍, ସିଦ୍ଧିସ୍ନାର ଅର୍ଥ କଣ କହିଲେ?
ସିଦ୍ଧି ପ୍ରାପ୍ତି କରିବା।
ମୁଁ ତାଙ୍କୁ କହିଥିଲି।
ସିଦ୍ଧି। ଓକେ ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ସଙ୍ଗମ ଆମର ଏଇଠି ସରିଯାଇଛି। ଏବେ ଆରମ୍ଭ କରିବା ସ୍ପର୍ଶ ସଙ୍ଗମ। ଏହି କ୍ରମରେ ଆମେ ଜାଣିଛେ ଅନ୍ଧପୁଟୁଳି ବନ୍ଧା ହେବ, ଦ୍ରବ୍ୟକୁ ଚିହ୍ନିବାକୁ ପଡ଼ିବ, 10 ସେକେଣ୍ଡ ଭିତରେ ଦ୍ରବ୍ୟକୁ ଚିହ୍ନିବାକୁ ପଡ଼ିବ। ଚିହ୍ନି ସାରିଲା ପରେ ଦ୍ରବ୍ୟ ଉପରେ ଗୀତ ଗାଇବାକୁ ପଡ଼ିବ। ଠିକ୍ ଠାକ୍ ତ ଠିକ୍ ଠାକ୍,
ନ ଠିକ ଠାକ ତ ନ ଠିକ ଠାକ।
ଓକେ ଓକେ ଓକେ, ଚନ୍ଦନ, ତମେ ଆଗ ଅନ୍ଧପୁଟୁଳି ବାନ୍ଧି ଦିଅ। ଏବେ ସିଦ୍ଧିସ୍ନା, ତମେ ଓହ୍ଲେଇ ଆସ। ଦେଖିଆ ଦେଖିଆ ସିଦ୍ଧିସ୍ନା, ଦେଖିବା କଣ।
ଚିହ୍ନି ପାରୁଛନ୍ତି ନା ନାଇଁ?
ସିଦ୍ଧିସ୍ନା, ଗୋଟେ ଭଲ ଜିନିଷଟେ ଦବ, ମୁଁ ତମକୁ ଗୋଟେ ଚକୋଲେଟ୍ ଦେବି, ହେଲା?
timing.
Okay, your time starts now.
କାଁ ସିଦ୍ଧିସ୍ନା?
10, 9, 8,
କାଇଁ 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 ମତେ ଦିଅ।
କୁଆଡ଼େ କୁଆଡ଼େ?
ଏଇଟା ଦଉଡ଼ି।
ସାର୍, ଦଉଡ଼ି ଦଉଡ଼ି ଦଉଡ଼ି।
ଦୌଡ଼ି ଦୌଡ଼ି ସାର୍, ଦୌଡ଼ି।
ବାବା, ମାଟି ବସିଲେ ସମସ୍ତେ।
ଆଉ 3 ମିନିଟ୍, ଆଉ 3 ସେକେଣ୍ଡ ୱେଟ୍ କରିପାରିଲନି?
ଆଉ ଟିକେ ଅପେକ୍ଷା କରିଦେଲନି। ତିଲୋଚନ ଭାଇ, ଆଉ ଟିକେ ଅପେକ୍ଷା କରିଦେଇଥାନ୍ତ ନା।
ଆଉ 3 ସେକେଣ୍ଡ ଅପେକ୍ଷା କରିପାରିଲନି।
ତିନି ନୁହଁ ସାର୍, ଚାରି।
ଚାରି, ଆଚ୍ଛା, 4 ସେକେଣ୍ଡ।
କହିଦେଇଛୁ, ଦୌଡ଼ି ଦୌଡ଼ି।
ଚାରି ପଳେଇଲାଣି, 3 ସେକେଣ୍ଡ ଆଉ ୱେଟ୍ କରିପାରିଲନି?
ଅଛି, ଲେଖା ହେଇଛି। ତମେ ଏତେ କଥା କୁହନି ବା।
ମୁଁ କହିବି ବା।
ଓକେ ଚନ୍ଦନ, ଦୌଡ଼ ଉପରେ ଗୀତ ହେଇଯାଉ।
ଆରେ ଛାଡ଼ ଛାଡ଼ ଛାଡ଼, ଆରେ ଛାଡ଼ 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 ରଥ ଦଉଡ଼ି, ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଭିଡ଼କୁ ନୁହଁ, ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଭିଡ଼କୁ ନୁହଁ। ମିଛରେ ମାତିଛୁ, ମାୟାରେ ପଡ଼ିଛୁ, ମିଛରେ ମାତିଛୁ, ମାୟାରେ ପଡ଼ିଛୁ, ଲୋଭରେ ମୋହରେ ବଣା ତୁ ହୋଇଛୁ। କୂଟ କପଟରେ ଦିନ ତୁ ସାରୁଛୁ, କୂଟ କପଟରେ ଦିନ ତୁ ସାରୁଛୁ, ଧର୍ମ ଉଠାଣି କି ତୁ ସହ, ଜମା ତୁ ଭିଡ଼କୁ ନୁହଁ, ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଭିଡ଼କୁ ନୁହଁ, ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଭିଡ଼କୁ ନୁହଁ।
ସରିଗଲା ବେଳକୁ ଯୋଉ କନଫିଡେନ୍ସରେ ତ୍ରିଲୋଚନ ଛାଡ଼ିବାଟା, ସେଟା ମାନିବାକୁ ପଡ଼ିବ। ଆମ ସମସ୍ତଙ୍କର ଅବସ୍ଥା ସେଇଆ। ଗୀତ ଯଦି ଚାରି ଧାଡ଼ି ପାରି ହେଇଗଲା, ଏଣ୍ଡ ପର୍ଯ୍ୟନ୍ତ କ'ଣ କିଛି ସାରଙ୍କର ରିଆକ୍ସନ କିଛି ନାହିଁ, ମାନେ ଗଲା।
ସେ ଘାଟିଟି ପହଞ୍ଚିଗଲେ ଗଲା, ଆମେ ନୌକା ଛାଡ଼ି ଦଉଛୁ।
Okay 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 okay. ଏବେ ତୁଳସୀ, ତମେ ମାନେ ଅନ୍ଧପୁଟୁଳି ବାନ୍ଧି ଦିଅ। ଦେବସ୍ମିତା, ଓହ୍ଲେଇ ଆସ। Okay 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 okay.
ତ ମୁଁ କାହାକୁ
ଆଶା କରୁଛି ଚିହ୍ନି ପାରିବେନି ସାର୍।
ଚିହ୍ନି ପାରିବେନି?
ନା, ବିଲକୁଲ ଚିହ୍ନି ପାରିବେନି। ନେଇକି ଆସିଯାଇଛି and your time starts now.
10, 9, 8, 7।
ଆରେ ଏଇଟା କଣ? ପଇସା ମତେ ଶୁଭିଲାଣି, ମୁଁ ଛୁଇଁବା କିଛି ଦରକାର ନାହିଁ।
ପଇସା। ସାର୍, ମୁଁ 5 ଟଙ୍କା ଧରିଛି।
Okay okay okay.
ଆଚ୍ଛା, ଯିଏ ଯେତେବେଳେ ଟଙ୍କା ଧରିଛ, ଦୟାକରି ପ୍ଲେଟ୍ରେ ରଖିଦିଅ।
ତମ ଆଶା ନିରାଶା ହେଇଗଲା।
ସେଇଥର ରଖିଲେ ହବନି?
ବିଲକୁଲ ନାହିଁ।
ସେଇଠି ତ ଖେଳ ଆଉ ନାଇଁ, ସେଇଟା ଖାଲି ହବନି।
ସେଇଟା ଖାଲି ହବନି, ସେଇଟା ମେନ୍।
ସିଦ୍ଧିଷ୍ଣା ଯୋଉ କହିଲା ଯେ ସେଇଠି ରଖିଦେଲେ ହବନି, 10 ଜାଗାରେ 15 ବାହାରିବ ଆଉ।
ଆଚ୍ଛା।
ପଇସାକୁ ଚିହ୍ନି ହବନି, ପଇସା ଟଙ୍କା ଆଗେ ଆଗେ, ମଣିଷ ପଛେ ପଛେ।
ଓକେ ଓକେ ଓକେ। ତୁଳସୀ, ଏବେ ପଇସା ଉପରେ ଗୀତ ଗାଇଦିଅ।
ସାର୍, ମୋ ପାଖରେ ବି ଅଛି ସେ ଗୀତ, ମୁଁ ବି ଜାଣିଛି, ଉପାସନା ଦିଦି ବି ଜାଣିଛନ୍ତି।
ଓକେ।
ଡୁଏଟ୍ ଗାଉଛୁ ଆମେ।
ଡୁଏଟ୍ ଯଦି ଠିକ ଠାକ ଗାଇବ, ଠିକ ଠାକ।
ନ ଠିକ ଠାକ ତ
ବିଲକୁଲ ନା ଠିକ ଠାକ।
ଗା।
ହାତରେ ନାହିଁ ପଇସାଟିଏ, ପାଦରେ ନାହିଁ ଚଟି, ଧରିଛି ମତେ କାଳିଆ ନିଶା, ଚାଲୁଛି ପଡ଼ି ଉଠି। ହାତରେ ନାହିଁ ପଇସାଟିଏ, ପାଦରେ ନାହିଁ ଚଟି, ଘାରିଛି ମତେ କାଳିଆ ନିଶା, ଚାଲିଛି ପଡ଼ି ଉଠି। ରଥ ଉପରେ ପ୍ରଭୁଙ୍କୁ ଥରେ ଦେଖି ଆସିବି, କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି, କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ହାତରେ ନାହିଁ ପଇସାଟିଏ, ପାଦରେ ନାହିଁ ଚଟି, ଘାରିଛି ମତେ କାଳିଆ ନିଶା, ଚାଲୁଛି ପଡ଼ି ଉଠି।
ବାহ, ବଢ଼ିଆ ହେଇଗଲା, ବଢ଼ିଆ ହେଇଗଲା, ବଢ଼ିଆ ହେଇଗଲା। ଏବେ ଚନ୍ଦନ, ତମମାନଙ୍କ ପାଳି, ଅନ୍ଧପୁଟୁଳି ବାନ୍ଧି ଦିଅ। ଉପାସନା, ଓହ୍ଲେଇ ଆସ।
Your time starts now.
10, 9, 8, 7, 6, 5।
ସେ ଟେକା, ସେ ଟେକା, ସେ ପଥର, ପଥର ଟେକା, ପଥର ଟେକା।
ପଥର ଟେକା।
ପଥର ଟେକା।
ତ୍ରିଲୋଚନ ଭାଇ ପାଉନାହିଁ।
Okay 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 okay.
Sir, ମୁଁ କନଫ୍ୟୁଜ ହେଲି, ଟେକା ନା ପଥର, ଟେକା ନା ପଥର, ପଥର ଟେକା।
ଛାଡ଼, ମୁଁ ନେଇ ଆସେ, କାଳେ ପିଟି ଦବ।
ତାକୁ ନେଇ ଆସେ, କାଳେ
ଦିଦି, ମୁଁ ଏତେ ବି ନୃଶଂସ ହିଂସ୍ର ଜନ୍ତୁ ନୁହଁ।
Okay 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 okay. Chandan, ଦେଖିବା।
ଆଜ୍ଞା।
କୋଉଥିରେ ପଥର ଗାଇବ ନା ଟେକା ଗାଇବ ନା କଣ?
ସାର୍, ଟେକାରେ ଗାଇବୁ।
ଟେକାରେ ଗାଇବ?
ଆଜ୍ଞା ସାର୍।
ଗାଇଦିଅ ଦେଖିବା।
ଟେକା ମାଇଲା ଲୋ, ଟେକା ମାଇଲା ଲୋ, ଟେକା ମାଇଲା, ଟେକା ମାଇଲା ଲୋ, ଟେକା ମାଇଲା, ଟେକା ମାଇଲା କାଳିଆ ଟୋକାଲୋ, ମୋର ଭାଙ୍ଗିଲା ଦହିଆ ଟେକା। ଟେକା ମାଇଲା କାଳିଆ ଟୋକାଲୋ, ମୋର ଭାଙ୍ଗିଲା ଦହିଆ ଟେକା। ମଥୁରା ହାଟକୁ ଦହି ବିକିବାକୁ, ମଥୁରା ହାଟକୁ ଦହି ବିକିବାକୁ ଯାଉଥିଲି ପରା ଏକା। ଟେକା ମାଇଲା, ଟେକା ମାଇଲା ଲୋ, ଟେକା ମାଇଲା, ଟେକା ମାଇଲା ଲୋ, ଟେକା ମାଇଲା, ଟେକା ମାଇଲା କାଳିଆ ଟୋକାଲୋ, ମୋର ଭାଙ୍ଗିଲା ଦହିଆ ଟେକା, ମୋର ଭାଙ୍ଗିଲା ଦହିଆ ଟେକା, ମୋର ଭାଙ୍ଗିଲା ଦହିଆ ଟେକା।
ବାহ!
ଆମକୁ କଣ ନିକମା ଭାବିଛ? ଦହି ଆଟିକା ଭାଙ୍ଗି ଦବୁ ନା ଆମେ?
ଓକେ। ମଜାଦାର, ମଜାଦାର, ମଜାଦାର ଲେଖା, ମଜାଦାର ସ୍ୱର, ଭାରି ମୁଡରେ ଗାଇଦେଲ ମିଶିକିରି ଦୀପ୍ତି ଆଉ ଦେବସ୍ମିତା, ଡବଲ ଡି। ଓକେ ତୁଳସୀ, ଏବେ ତମମାନଙ୍କ ପାଳି, ଅନ୍ଧପୁଟୁଳି।
ଟି ଓହ୍ଲେଇ ଆସ।
ଦିଦି, ଭଲ ଜିନିଷଟି ଆଣିଛ ତ?
ଭଲ ଜିନିଷ ଆଣିଛି ଯେ, ତମେ ଦେଖୁନ ତ, କାହାକୁ ଦିଶୁନି ତ?
ନା ନା, ମତେ କିଛି
Your time starts now.
10,
9, 8,
9, 8, 7,
ମତେ ଟିକେ ଦିଅ।
7, 6,
6, 5, 4, 3,
ହଁ, ସୂତା ସୂତା
5।
2, 1, 0, 0, 0, 0, 0, 0, 0, 0, 0।
ସୂତା ଗୋଟେ ବଣ୍ଡଲଟେ ଲାଗୁଛି ନାଇଁ? ସୂତା ସୂତା ନା?
ଗଲା ତ, ସରିଗଲା,
ଆମର ଜିରୋ ହେଇସାରିଲାଣି,
Sir, sir, sir,
ସରିଗଲା, ସରିଗଲା।
ସରିଯାଇଛି।
ସିଦ୍ଧିସ୍ନା କହୁଛି
ହେ ଭଗବାନ।
ଇସ୍ ଇସ୍ ଇସ୍।
ମତେ ଟିକେ ଦିଅ, ମତେ ଟିକେ।
ସାର୍, ମତେ ମିଳୁନି ଟୋଟାଲ ଧରିବା ପାଇଁ।
ଆଚ୍ଛା, ଓକେ ଓକେ ଓକେ।
ସାର୍, ମୁଁ ଯେତେବେଳେ କହିଲି ସରିଗଲା, ଉପାସ ମତେ ଏମିତି ଅନଉଛନ୍ତି।
ଏବେ ଦେଇଦିଅ, ଦେଇଦିଅ, ତମ ଡ୍ରେସ୍ ଦବ, ମୁଁ ସିଲେଇ କରିକି ଦେବି, ହେଲା।
ତମ ଗାଁରେ କେହି ମ୍ୟାଥ୍ ପଢ଼େଇଥିଲେ ନା ତମକୁ?
ତମେ ପଢଉଥିଲ ବା?
ସାର୍, ଦିଦି କହିଲେ କି ସେଇଥିରେ ସେ ତାଙ୍କ ଡ୍ରେସ୍ ସିଲେଇ କରିବେ।
ଆଚ୍ଛା, ଓକେ, ଡ୍ରେସ୍ ସିଲେଇ କରିଦେବ। ଓକେ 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 ଓକେ, ଦେଖିବା ତୁଳସୀ ବର୍ତ୍ତମାନ ଚିହ୍ନା ହେଇଗଲା ଦ୍ରବ୍ୟ ସୂତା। ସୂତା ଉପରେ ଗୀତ ହେଇଯାଉ।
ସୂତା ଉପରେ
ସାର୍, ସୂତା ଉପରେ ଗୀତ ବହୁତ ରେୟାର, ତଥାପି ଗୋଟାଏ ଗୀତ ମନେ ପଡୁଛି, ମୁଁ ଚେଷ୍ଟା କରୁଛି ସାର୍। ସେ ଗୀତଟା
ଓକେ
ହଁ।
ହଁ, ଗୋଟେ ଗୀତ ମନେ ପଡୁଛି, ମୁଁ ଗାଇ ଦେଖୁଛି।
ଭାଇ, ମନେ ପକାଅ କିନ୍ତୁ କାମରେ ଲଗାଅ।
ଏ ଭଗବାନ, ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁ ପାରି କରିବେ।
ହଁ, ମନେ ପକାଅ, ମନେ।
ଓକେ,
ଗାଉଛି ଗାଉଛି।
କାଳିଆର ମାୟା ଅଡୁଆ ସୂତା, କାଳିଆର ମାୟା ଅଡୁଆ ସୂତା, ମୂଳ ପାଇଲିନି ଶେଷ ପାଇଲିନି, ମୂଳ ପାଇଲିନି ଶେଷ ପାଇଲିନି, ପଢି ପଢି ଯେତେ ପୁରାଣ ଗୀତା। କାଳିଆର ମାୟା ଅଡୁଆ ସୂତା, କାଳିଆର ମାୟା ଅଡୁଆ ସୂତା।
ଆରେ ବାह!
ମିଳି ତ ଗଲା। କାଳିଆର ମାୟା ଅଡୁଆ ସୂତା, ମୂଳ ପାଇଲିନି ଶେଷ ପାଇଲିନି, ଅଡୁଆ ସୂତା ବଢିଆ।
ସାର୍, ଲେଖାଟା ଭାରି ବଢିଆ
ଆଉ କାଳିଆ ତ ଅଡୁଆ ସୂତା, ସିଏ ହିଁ ଅଡୁଆ ସୂତା
ସାର୍, ବଢିଆ ଲେଖା। ମାୟାକୁ ସୂତା ସହିତ ଯୋଡ଼ା ଯାଇଛି, ଆଉ ସୂତା ଉପରେ ଭାରି କଷ୍ଟ। ଏଇ ଗୋଟେ ଗୀତ ମନେ ପଡ଼ିଲା, ମୁଁ ଚେଷ୍ଟା କଲି।
ହେଇଗଲା ତ।
ଯାଉ, ମହାପ୍ରଭୁ ପାରି କରିଦେଲେ ମହାପ୍ରଭୁ।
କଣ ଉପାସନା ଗୋଟେ କହିବ?
ସାର୍, ଗୋଟେ କଥାରେ ବି ଅଛି, ସମ୍ପର୍କଟା ସୂତା ଖିଅ ପରି,
ସମ୍ପର୍କଟା ସୂତା ଖିଅରେ ଝୁଲୁଥାଏ, ଯଦି ରଖିପାରିଲ ତ ରଖିପାରିଲ, ନହେଲେ ଟକ୍କିନି କଟିଯିବ,
କଟିଗଲେ ସେଟା ଜୀବନ ସାରା ପାଇଁ କଟିଗଲା।
ଜୀବନ ସାରା ପାଇଁ କଟିଯାଏ। ବହୁତ କଥା। ଦେବସ୍ମିତା ଆଉ ଉପାସନାଙ୍କର ସୂତା ଅତୁଟ ରହୁ।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ଯା ହଉ,
ଓକେ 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 ଓକେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସ୍ପର୍ଶ ସଙ୍ଗମ ତଥା ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଓ ଆଜିର ଅଧ୍ୟାୟ ଆମର ସରିଯାଇଛି। ଯାହା ହିସାବ ଆସିଲା ଆଜି ଅଧ୍ୟାୟରେ, ଚନ୍ଦନ ପାଖରେ ଅଛି 18ଟି କଏନ୍, ମାନେ 2ଟି କଏନ୍ ମାଇନସ୍ ହେଇଛି। ଆଉ ତୁଳସୀ ପାଖରେ ଅଛି ସେଇ 18ଟି କଏନ୍, ମାନେ 2ଟି କଏନ୍ ମାଇନସ୍ ହେଇଛି। ତାମାନେ ଆଜିର ଅଧ୍ୟାୟ ବି ସେମିତି ଏକ ଡ୍ରର ଅଧ୍ୟାୟ ହେଇଗଲା, କେହି ଜିତିଲେନି, କେହି ହାରିଲେନି। ଓକେ, ଏବେ
ମାଷ୍ଟର ଖୁଶ ହୁଆ।
ମାଷ୍ଟର ଖୁସି ହେଇଛନ୍ତି। ସେମିତି ଏ ଅଧ୍ୟାୟରେ ଦି ଜଣଙ୍କ ଉପରେ ଖୁସି ହେଇଛନ୍ତି ମାଷ୍ଟର। ବଢ଼ିଆ ଗାଇଲା ଛାନ୍ଦ ହିସାବରେ ଉପାସନା, ଦେବସ୍ମିତା, ଦୁଇ ଜଣ ଯାକ ଆସିଯାଅ।
କଂଗ୍ରାଚୁଲେସନ।
ଯା ହଉ।
ମୁଁ କହୁଥିଲି ଦେବସ୍ମିତା ତୁମେ ପାଇବ ବୋଲି। ଦୁଇ ବନ୍ଧୁଙ୍କ ମହାମିଳନ।
ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ଭଲ ପାଇବା ଜାରି ରଖିଥାନ୍ତୁ। ଆମେ ଅଧ୍ୟାୟ ପରେ ଅଧ୍ୟାୟ ଭାବଭକ୍ତିରେ ଆପଣମାନଙ୍କର ମନୋରଞ୍ଜନ କରୁଥାଉ। ବାସ୍, ରହୁଛି, ନମସ୍କାର।